ମୋ ନାଁ ସିଦ୍ଧାନ୍ତ ନାରାୟଣ। ମୁଁ ଖବର ସତ୍ୟବାଦୀକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀରାମଚନ୍ଦ୍ରପୁର ସାକ୍ଷୀଗୋପାଳରୁ ଆସିଛି। ବହୁତ ଭଲ ଲାଗୁଛି। ଏବେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ମୁଁ ଲୋକମାନଙ୍କ ସହିତ ବାର୍ତ୍ତା କରିପାରିବି, ତାଙ୍କ ମୋର ମେସେଜଟା ତାଙ୍କୁ ଦେଇପାରିବି ଆଉ ସରକାରଙ୍କ ଯେଉଁ ଯୋଜନା ଅଛି ତାଙ୍କ ପାଖକୁ ଆଣିପାରିବି। ମୁଁ ମୋ ଶ୍ରେୟ ବାପା ମା', ମୋ ଭାଇ, ମୋ ଦାଦାମାନଙ୍କୁ ଦେବାକୁ ଚାହୁଁଛି। ଆଉ ମୁଁ ଏଇଟା ପଞ୍ଚସଖାଙ୍କ ଜାଗା, ଏଇଠି ଆମ ଘର ଆଚାର୍ଯ୍ୟ ହରିକଙ୍କ ଘର ସାମ୍ନାରେ। ସେମାନେ ମୋ ପାଇଁ ବହୁତ ପ୍ରେରଣା। ଗୋପବନ୍ଧୁ ଦାସ, ସେମାନେ ମୋ ପାଇଁ ବହୁତ ପ୍ରେରଣା। ଆଉ ମୋ ଜେଜେବାପା ସ୍ୱର୍ଗତ ନାରାୟଣ ସାହୁ, ସେ ଫାର୍ମାସିଷ୍ଟ ଥିଲେ ଆମ ସତ୍ୟବାଦୀ ହସ୍ପିଟାଲରେ। ସେ ନିସ୍ୱାର୍ଥ ଭାବେ କାମ କରିଛନ୍ତି। ରାତି 12ଟା ହଉ, 1 ହଉ, ବିନା ଅର୍ଥର ଭାବିକି ସେ ଲୋକମାନଙ୍କ ସେବା କରିଛନ୍ତି। ସେ ମୋ ପାଇଁ ସବୁଠୁ ବଡ଼ ପ୍ରେରଣା। ମୋ ସ୍ୱପ୍ନ ଥିଲା, ସବୁବେଳେ ସ୍ୱପ୍ନ ଦେଖୁ ଯେ କ'ଣ କିଛି କରିବି, କେମିତି କରିବି। ଆଉ ଏଇ ପ୍ରଶାସନିକ ସେବାରୁ ବହୁତ ବଡ଼ ଅପରଚ୍ୟୁନିଟି ମିଳୁଛି। ଆଉ ସ୍ୱପ୍ନ ତ ସବୁବେଳେ ଦେଖୁ, କିନ୍ତୁ ବେଳେବେଳେ ଡର ଲାଗେ କି ହେବନି କି, ଏହା ରାଙ୍କ ଆସିବନି କି, ମାର୍କ ଆସିବନି କି। କିନ୍ତୁ ସବୁବେଳେ କନଫିଡେନ୍ସ ନେଇ, ନିଜ ଉପରେ କନଫିଡେନ୍ସ ନେଇ ଚାଲିବାର ଅଛି। ମୁଁ ସ୍କୁଲ ଏଇ ସାକ୍ଷୀଗୋପାଳରୁ ଆରମ୍ଭ କରିଛି, ସରସ୍ୱତୀ ଶିଶୁ ମନ୍ଦିରରୁ। ତାପରେ ମୁଁ ଲୟୋଲା ସ୍କୁଲ ଭୁବନେଶ୍ୱରରେ ପଢ଼ିଥିଲି। ଆଉ ତାପରେ ମୁଁ ବିଟେକ୍ କରିଥିଲି, ଇଞ୍ଜିନିୟରିଂ କରିଥିଲି ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭେଲୋରରୁ। ସେ ଟେକ୍ନୋଲୋଜିକାଲ ନଲେଜ ତା ଦେହରୁ ମୋତେ ମିଳିଥିଲା। ଆଉ ବହୁତ ଏବେ 5T ବହୁତ ସ୍କିମ୍ ହେଲାଣି, ଯେଉଁଥିରେ ଟେକ୍ନୋଲୋଜିର ବହୁତ ଦରକାର ହେଉଛି। ଲୋକମାନେ ସେ ଜିନିଷ ଜାଣିନାହାନ୍ତି, ତାକୁ ଟେକ୍ନୋଲୋଜି ବାର୍ତ୍ତା ମୁଁ ତାଙ୍କୁ ପହଞ୍ଚାଇ ପାରିବି। ଆଉ ପିଲାମାନେ କେବେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ସବୁବେଳେ 5-6 ଘଣ୍ଟା ପରିଶ୍ରମ କରନ୍ତୁ, ସବୁବେଳେ ନ୍ୟୁଜ୍ ପେପର୍ ପଢ଼ନ୍ତୁ, ନିଜର ଗୋଟେ ଥିଙ୍କିଙ୍ଗ ଆଣନ୍ତୁ। ଆଉ ସେଇ ଥିଙ୍କିଙ୍ଗ ଗୁଡ଼ାକୁ ଆପଣ ପ୍ରଶାସନ ସେବାରେ ଆକୁ ନିଜକୁ ଆଣିବାକୁ ପଡ଼ିବ। ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସ ଆରମ୍ଭ କରିଥିଲେ। ଏଇଟା ବହୁତ ବଡ଼, ବହୁତ ପ୍ରଥମ ବିଦ୍ୟାଳୟ ଓଡ଼ିଶାରେ। ଆଉ ସେମାନେ ଗୋପବନ୍ଧୁ ଦାସ ଆମ ପାଇଁ ପ୍ରେରଣା ହେବା କଥା। ଓଡ଼ିଶାର ସତ୍ୟବାଦୀର, ଓଡ଼ିଶାର ଯାହା କିଛି ପ୍ରୋବ୍ଲେମ୍ସ ଅଛି, ଅସୁବିଧା ଅଛି, ତାକୁ ଭାବନ୍ତୁ, ତା ବିଷୟରେ ଚିନ୍ତା କରନ୍ତୁ, ତା ସହିତ ଅନ୍ୟମାନଙ୍କ ସହିତ ଡିସ୍କସନ୍ କରନ୍ତୁ। ଖଟି ବେଳେ କି ଖାଇଲା ଚା ପିଇଲା ବେଳେ ତାକୁ କେମିତି ସମସ୍ୟା ଅଛି, ତାକୁ କେମିତି ସମାଧାନ କରିବ ସେ ବିଷୟରେ ଭାବନ୍ତୁ। ଆଉ ପଢ଼ା ସହିତ ଦୁଇଟାକୁ ମିଶେଇକି ଚାଲନ୍ତୁ ଆଉ ପ୍ରଶାସନିକ ସେବାରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ସବୁବେଳେ ଏବେ ଗ୍ରାସରୁଟ୍ ଲେଭେଲରେ ଲୋକ ଅଛନ୍ତି, ସମସ୍ତ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଇଣ୍ଟରାକ୍ଟ କରନ୍ତୁ, ତାଙ୍କ ଦୁଃଖ କଷ୍ଟରେ ବୁଝନ୍ତୁ। ତାପରେ ଦୁଃଖ କଷ୍ଟ ବୁଝିଲା ପରେ ଆପଣଙ୍କୁ ତାକୁ ଆଇଡ଼ିଆ ମିଳିବ କେମିତି ଲୋକମାନଙ୍କୁ ଭଲ କାମ କରିପାରିବେ। ଆଉ ଟଙ୍କା ସବୁ ବଡ଼ କଥା ନୁହେଁ, ଲୋକମାନଙ୍କୁ ଯେଉଁ ସେ ସେବାରେ ଯେଉଁ ସେ ସାନ୍ତ୍ୱନାଟା ମିଳେ, ସେଇଟା ସବୁଠୁ ବଡ଼ କଥା। ହଁ, ଯେତେବେଳେ ଏକ୍ଜାମ୍ ଦେବ, ବହୁତ ପିଲା ଦେଉଛନ୍ତି, କେତେ ବହୁତ ଲକ୍ଷ ପିଲା ଦେଉଛନ୍ତି, ତା ଦେହରୁ ବହୁତ କମ୍ ପିଲାଙ୍କ ସିଲେକ୍ସନ୍ ହେଉଛି, 1%ରୁ କମ୍, 1%ରୁ କମ୍ ପିଲାଙ୍କ ସିଲେକ୍ସନ୍ ହେଉଛି। ସେଥିପାଇଁ ଡିମୋଟିଭେଟ୍ ହେବେନି, ସବୁବେଳେ ବାପାମାଆଙ୍କ ସହିତ କଥାବାର୍ତ୍ତା ହେବେ, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବେ ଆଉ ମନୋବଳ ଦୃଢ଼ ରଖିବେ ସବୁବେଳେ ଆଉ ଚେଷ୍ଟା ଜାରି ରଖିଥିବ। ମୋର ପ୍ରଥମ ଥର ବି ହେଇନଥିଲା, ଦ୍ୱିତୀୟ ଥର ଏଇଟା। ସେଥିପାଇଁ କଷ୍ଟ ଜାରି ରଖନ୍ତୁ, ନ୍ୟୁଜ୍ ପେପର୍ ପଢ଼ନ୍ତୁ, ଆନ୍ସର୍ ରାଇଟିଂ କରନ୍ତୁ, ଟିଚର୍ମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଆଉ ଦୃଢ଼ ମନୋବଳ ଦରକାର ଏକ୍ଜାମ୍ ପାଇଁ।